Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡାର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ପୁରା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇକି ଦେଖେଇବି। ଏହାର ଟେଷ୍ଟ ପୁରା ହୋଟେଲ ଅଣ୍ଡା ଗ୍ରେଭି ଭଳି ଲାଗିବ। ପୁରା ନୂଆ ଶୈଳୀରେ ବନେଇବି। ଏହା ପାଇଁ କୌଣସି ସ୍ପେଶାଲ ମସଲା ଦରକାର ନାହିଁ। ଆମ ରୋଷେଇ ଘରମାନଙ୍କରେ ଯେଉଁ ଯେଉଁ ମସଲା ଆଭେଲେବଲ୍ ଥାଏ, ସେଇ ସବୁ ମସଲା ସବୁକୁ ନେଇ ବନେଇବି। ପୁରା କମନ୍ ମସଲାରେ ବନେଇବି, କିନ୍ତୁ ଟିକେ ଅଲଗା ଷ୍ଟାଇଲରେ ବନେଇବି। ଆପଣମାନେ ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ତ ଜାଣିପାରିବେ। ଆଉ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଦୟାକରି ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଆଜି ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଓ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ବସେଇ ଦେଇଛି। ତାପରେ ସେଇ କରେଇରେ ଏବେ ମୁଁ କିଛି ତେଲ ଦେଇଦେବି। ଦେଖନ୍ତୁ, ଏଠି ମୁଁ 2 ବଡ଼ ଚାମଚ ଏଠି ରିଫାଇନ୍ ତେଲ ଦେଲି। ଆପଣ ନିଶ୍ଚୟ ଏଠି ରିଫାଇନ୍ ତେଲ, ସାଧା ତେଲ ଦେବେ। ତାପରେ ସେଇ ତେଲରେ ଦୁଇ ଖଣ୍ଡ ଡାଲଚିନି ଦେଇଦେଲି ଆଉ 15ରୁ 20ଟା ମୁଁ ଏଠି ଗୋଲମରିଚ ଦେଇଦେଲି ଆଉ ଗୋଟେ ବଡ଼ ଗୁଜୁରାତି ଦେଇଦେଲି ଆଉ ଏଠି 5-6ଟା ଲବଙ୍ଗ ଦେଇଦେଲି। ଆପଣଙ୍କ ପାଖରେ ଯାହା ଯାହା ଗୋଟା ଗରମ ମସଲା ଥିବ, ଆପଣ ଦେଇପାରିବେ। ତାପରେ ସେଥିରେ ଦୁଇଟା ବଡ଼ ସାଇଜର ପିଆଜ ଏମିତି କାଟିକି, ରଫଲି କାଟିକି ଦେଇଦେଲି। ତାପରେ ଏଟାକୁ କିଛି ସେକେଣ୍ଡ ଆମେ ଫ୍ରାଏ କରିନେବା, ପିଆଜଟା ସଫ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟା ସଫ୍ଟ ହେଇ ଆସିଛି। ତାପରେ ସେଥିରେ ମୁଁ ଏବେ 12ରୁ 15 କୋଲା ଏଠି ରସୁଣ ଦେଇଦେଉଛି। ଏମିତି ରସୁଣ କୋଲା ଦେଇଦେଲି। ତାପରେ ଏଟାକୁ ବି ମିକ୍ସ କରିଦେବି ତେଲ ସହିତ। ମିକ୍ସ କରିକି କିଛି ସେକେଣ୍ଡ ଫ୍ରାଏ କରିନେବା। ତାପରେ ଏଠି ମୁଁ 2 ଇଞ୍ଚର ଏବେ ଅଦା କାଟିକି ଦେଇଦେଉଛି। ଦେଖନ୍ତୁ, 2 ଇଞ୍ଚ ଏମିତି ଅଦା ରଫଲି କାଟି ନେଇଛି, କାଟିକି ଦେଇଦେଉଛି। ତାପରେ ୟାକୁ ବି କିଛି ସେକେଣ୍ଡ ଫ୍ରାଏ କରିନେବା। ତାପରେ ଏଠି ଦୁଇଟା ମୁଁ ଏଠି କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ହେଉଛି ଅପସନାଲ, ଆପଣ ଚାହିଁଲେ ଦେବେ, ନହେଲେ ଆପଣ ସ୍କିପ୍ କରିପାରିବେ। ତାପରେ ଦୁଇଟା ବଡ଼ ସାଇଜର ମୁଁ ଏଠି ଟମାଟୋ ଏମିତି ରଫଲି କାଟିକି ଦେଇଦେଉଛି। ଦେଖନ୍ତୁ, ଟମାଟୋ ଦୁଇଟା ବଡ଼ ସାଇଜର ଏମିତି ରଫଲି କାଟିକି ଦେଇଦେଇଛି। ତାପରେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିବା। ମୁଁ ଏଠି 7ଟା ଅଣ୍ଡା ହିସାବରେ ମସଲା ନେଇଛି। ଆପଣ ଆପଣ କ୍ୱାଣ୍ଟିଟି ହିସାବରେ ତେଲ ମସଲା ଦେବେ। ତାପରେ ଦେଖନ୍ତୁ, ଏଇଟା ମଝିରେ ମଝିରେ ଏମିତି ମିକ୍ସ କରିନେଉଛି। ଦେଖନ୍ତୁ, ଆମର ଟମାଟୋ ପୁରା ସଫ୍ଟ ହେଇଯାଇଛି। ତାପରେ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି ଆଉ ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ଆମର ମସଲା ଗୁଡ଼ା ପୁରା ଥଣ୍ଡା ହେଇଯାଇଛି। ଆମେ ଯେଉଁ ଫ୍ରାଏ କରିଥିଲେ ଯେଉଁ ମସଲା ସବୁ ଥଣ୍ଡା ହେଇଛି। ତାପରେ ନେକ୍ସଟ ଷ୍ଟେପ୍ ମୁଁ ଦେଖାଉଛି। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ ମସଲା ଗୁଡ଼ା ଫ୍ରାଏ କରିକି ରଖିଥିଲେ, ସେଇ ମସଲା ସବୁ ଦେଇଦେଉଛି। ଦେଖନ୍ତୁ, ଏଇ ମସଲା ସବୁ ଦେଇଦେଲି। ତାପରେ ଏଇଟା ବିନା ପାଣିରେ ଏଟାକୁ ଚିକଣ କରିକି ପୁରା ବାଟି ନେବି। ଏଠି ପାଣି ବିଲକୁଲ ବି ଦେବେନି, ଏମିତି ବିନା ପାଣିରେ ହିଁ ବାଟି ନେବେ, କାରଣ ଟମାଟୋ ଅଛି, ସହଜରେ ବାଟି ହେଇଯିବ। ଦେଖନ୍ତୁ, ମୁଁ ଏଇଟା ବାଟି ଆଣିଛି, ପୁରା ଚିକଣ କରିକି ବାଟି ଆଣିଛି, ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ତାପରେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ ଉପରେ। ତାପରେ ଏଠି ମୁଁ କିଛି ତେଲ ଦେଇଦେଉଛି। 4 ବଡ଼ ଚାମଚ ତେଲ ଦେଇଦେଲି। ଏଠି ମୁଁ ରିଫାଇନ୍ ତେଲ ଦେଇଛି, ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ଏଠି ଦେଇପାରିବେ। ତା ଉପରେ କିଛି ଲୁଣ ଦେଇଦେଲି ଆଉ କିଛି ହଳଦୀ ଦେଇଦେଲି, କାରଣ ଆମେ ଏବେ ଅଣ୍ଡାକୁ ଫ୍ରାଏ କରିବା, ସେଥିପାଇଁ ହଳଦୀ ଟିକେ ଦେଇଦେଲି। ହଳଦୀ ଦେଲେ ଅଣ୍ଡାର କଲରଟା ବହୁତ ଆସିଥାଏ। ଆଉ ଲୁଣ ଦେଇଛି, ଲୁଣ ଦେଲେ ଅଣ୍ଡାଟା ଛିଟକା ମାରିବନି। ତାପରେ ଦେଖନ୍ତୁ, ଅଣ୍ଡା ଗୁଡ଼ାକୁ ମୁଁ ଏମିତି କାଟି ନେଉଛି ବା ଏମିତି କଟ୍ ଦେଇଦେଉଛି ଅଣ୍ଡାରେ। ଏମିତି କଟ୍ ଦେଇଦେଲେ ଅଣ୍ଡା ବିଲକୁଲ ବି ଫୁଟିବନି। ତାପରେ ସେ ତେଲରେ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଅଣ୍ଡା ଗୁଡ଼ା ଏମିତି କଟ୍ କରିନେଲି। ଏମିତି ସବୁ ଅଣ୍ଡା ଗୁଡ଼ା ମୁଁ କଟ୍ କରିନେଇଛି। ତାପରେ ଏମିତି ତେଲରେ ଫ୍ରାଏ କରିନେବା। ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, କାରଣ ଆମେ ହଳଦୀ ଦେଇଛୁ, ସେଥିପାଇଁ ଅଣ୍ଡା ଗୁଡ଼ା ବହୁତ ଜଲ୍ଦି କଲର୍ ଆସିଯିବ। ଆଉ ଆମେ ଯେଉଁ ଲୁଣ ଦେଇଛେ, ସେଥିରେ ବିଲକୁଲ ବି ଛିଟକା ମାରିବନି ତେଲ। ଦେଖନ୍ତୁ, ଅଣ୍ଡା ଗୁଡ଼ା ଆମର ଭଲକି ଫ୍ରାଏ ହେଇଯାଇଛି। ତାପରେ ଏବେ ଗୋଟେ ପ୍ଲେଟକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଅଣ୍ଡା ଗୁଡ଼ା ପ୍ଲେଟକୁ ସବୁ କାଢ଼ି ନେଲି। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ସେମ୍ ଫ୍ରାଏ ପ୍ୟାନ୍ରେ ମୁଁ ଆଉ 2 ଚାମଚ ତେଲ ଦେଇଦେଲି। ଆଉ ଥରେ କହି ରଖୁଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ତେଲ ମସଲା ଦେବେ। ମୁଁ ଏଠି 7ଟା ଅଣ୍ଡା ହିସାବରେ ମାନେ ମସଲା ଦେଉଛି। ତାପରେ ଦେଖନ୍ତୁ, ସେଥିରେ ମୁଁ କିଛି ଜିରା ଦେଇଦେଲି। ଜିରାଟା ଫୁଟିଗଲା ପରେ ସେଥିରେ ମୁଁ ଦୁଇଟା ତେଜପତ୍ର ଦେଇଦେଲି। ତାପରେ ଯେଉଁ ଆମେ ମସଲା ଯେଉଁ ବାଟିକି ରଖିଥିଲେ, ସେଇ ମସଲା ସବୁ ଦେଇଦେଉଛି। ତାପରେ ଏଇ ମସଲାଟାକୁ ଭଲକି କଷି ନେବା।
ତେଲ ମସଲା ପୁରା ଅଲଗା ହେବା ପର୍ଯ୍ୟନ୍ତ ଭଲକି କଷି ନେବା, କାରଣ ଏଇଟା କଷିବା ପାଇଁ ବେଶୀ ସମୟ ଲାଗିବନି, କାରଣ ଅଲରେଡ଼ି ଆମେ ତେଲରେ ସେଟା ଫ୍ରାଏ କରିନେଇଥିଲୁ ମସଲା ଗୁଡ଼ିକୁ, ସେଥିପାଇଁ ବେଶୀ ସମୟ କଷିବା ପାଇଁ ଲାଗିବନି। ଦେଖନ୍ତୁ, ଆମର ମସଲାଟା ପୁରା ଭଲକି କଷି ହେଇଯାଇଛି, ତେଲ ମସଲା ପୁରା ଅଲଗା ହେଇଯାଇଛି। ତାପରେ ସେଥିରେ ମୁଁ ସବୁ ପାଉଡର ମସଲା ବି ଦେଉଛି ଆଉ ସ୍ୱାଦ ହିସାବରେ କିଛି ଲୁଣ ଦେଉଛି। ସ୍ୱାଦ ହିସାବରେ କିଛି ଲୁଣ ଦେଇଦେଲି। ଆଉ ଏଠି ଗୋଟେ ଚାମଚ ମୁଁ ଏଠି ଲଙ୍କା ପାଉଡର ଦେଲି। ଲଙ୍କା ପାଉଡର ଆପଣ ସ୍ୱାଦ ହିସାବରେ ଆପଣ ଦେବେ। ତାପରେ ଅଧ ଚାମଚ ମୁଁ ଏଠି ହଳଦୀ ପାଉଡର ଦେଇଦେଲି ଆଉ ଦେଢ଼ ଚାମଚ ମୁଁ ଏଠି ଧନିଆ ପାଉଡର ଦେଇଦେଉଛି। ଦେଢ଼ ଚାମଚ ଧନିଆ ପାଉଡର ଦେଇଦେଲି। ତାପରେ ଏଇସବୁକୁ ଭଲକି ମିକ୍ସ କରିନେବା। ମିକ୍ସ କରିକି ଏଠି ମୁଁ କିଛି ଯେଉଁ ଆମେ ଯେଉଁ ଗ୍ରାଇଣ୍ଡର ଜାରରେ ଯେଉଁ ମସଲା ପେଶିଲେ, ସେଇ ମସଲା ପାଣି, ଧୁଆ ପାଣି ମୁଁ କିଛି ଦେଇଦେଉଛି। ତାପରେ ଆଉ କିଛି ସମୟ ଏଟାକୁ କଷି ନେବା ଡ୍ରାଏ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମସଲାଟା ପୁରା ଭଲକି କଷି ହେଇଯାଇଛି, ତେଲ ମସଲା ପୁରା ଅଲଗା ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଖୁସୁଣିରେ ଉଠେଇ ଦେଖୁଛି। ଦେଖନ୍ତୁ, ଆମ ଖୁସୁଣିରେ ବିଲକୁଲ ଲାଗୁନି, ସବୁ ଖସି ଯାଉଛି। ତା ମାନେ ଆମର ମସଲାଟା ଭଲ କଷି ହେଇଯାଇଛି। ତାପରେ ଦେଖନ୍ତୁ, ଯେଉଁ ଅଣ୍ଡା ଗୁଡ଼ିକ ଫ୍ରାଏ କରିକି ରଖିଥିଲେ, ସେ ଅଣ୍ଡା ଦେଇଦେଲି। ତାପରେ ଏଇଟା ଗୋଟେ ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା ମସଲା ସହିତ ଅଣ୍ଡାକୁ। ଦେଖନ୍ତୁ, ଆମର ଅଣ୍ଡା ସହିତ ମସଲା ପୁରା ଭଲ କଷି ହେଇଯାଇଛି। ତାପରେ ଏବେ ଯେଉଁ ଆମେ ମସଲା ଯେଉଁ ମସଲା ବାଟିଥିଲେ ଯେଉଁ ଗ୍ରାଇଣ୍ଡର ଜାରରେ, ସେଇ ଗ୍ରାଇଣ୍ଡର ଜାରରେ ମୁଁ କିଛି ପାଣି ଦେଇକି ଧୋଇକି ସେ ପାଣି ଦେଇଦେଉଛି, ମସଲା ପାଣି। ତାପରେ ଏଟାକୁ କିଛି ସମୟ ଫୁଟେଇ ନେବା। ଆପଣ ଆପଣଙ୍କ ହିସାବରେ ଗ୍ରେଭି କରିବେ, କେତେ ଗ୍ରେଭି କରିବେ ସେଇ ହିସାବରେ ପାଣି ଦେବେ। ତାପରେ ଏଇଟା କିଛି ସମୟ ପାଇଁ ଏଇଟା ଫୁଟେଇ ନେବା। ଏ ବେଶୀ ସମୟ ଫୁଟେଇବା ପାଇଁ ଲାଗିବନି, ବାସ୍ ଅଳ୍ପ ସମୟରେ ହେଇଯିବ। ଦେଖନ୍ତୁ, ଆମ ଗ୍ରେଭିଟା ପୁରା ଭଲ କି ଫୁଟି ଯାଇଛି, ପୁରା ଥିକ୍ ହେଇଯାଇଛି। ଦେଖନ୍ତୁ, ପୁରା ଥିକ୍ ହେଇଯାଇଛି। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖେଇବି, କାରଣ ଗ୍ରେଭିଟା ମୁଁ ଏତିକି ମୋଟା ରଖିଛି, କାରଣ ଥଣ୍ଡା ହେଲା ପରେ ଗ୍ରେଭିଟା ଆହୁରି ମୋଟା ହେଇଯିବ ବା ଆହୁରି ଥିକ୍ ହେଇଯିବ। ତାପରେ ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ଏବେ ମୁଁ କିଛି ଏବେ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତାପରେ ତା ଉପରେ ଏବେ କିଛି ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି। ତାପରେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୁଁ ପାଖରେ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ, ଏମିତି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ରୁଟି, ଭାତ, ନାନ୍, ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣ ପାଖରେ ଦେଖାଉଛି। ଦେଖନ୍ତୁ, ତା ଲୁକ୍ରୁ ଆପଣ ଦେଖିକି ଜାଣିପାରୁଥିବେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ।